ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଚୁସ୍ କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଘର ଷ୍ଟାଇଲରେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରିବା। ତେବେ ଚିକେନଟି କେଉଁଭଳି ଭାବରେ ପ୍ରସ୍ତୁତ କରୁଛେ, ସେଇ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ଆପଣ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଭିଡ଼ିଓଟି ଡେରି ନକରି ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ 1 କିଲୋ ଚିକେନ୍ ପାଇଁ 5ରୁ 4ଟି ପିଆଜକୁ ଏଇଭଳି ଭାବରେ କାଟି ନେବା। ଏଠି ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଥିଲି। ଏଠି 2 ଇଞ୍ଚ ଅଦା, ଏଠି 1 ଚାମଚ ଜିରା, ଏଠି 2ଟି ରସୁଣକୁ ଏଇଭଳି ଭାବରେ ଛଡ଼େଇ ରଖିଛି। ଏଇ ରସୁଣଟି ଗୋଟା ଆମେ ୟୁଜ୍ କରିବା। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଜିରା, ଅଦା ଆଉ ରସୁଣକୁ ପେଷ୍ଟ କରିନେବା। ଏଠି ଅଳ୍ପ କିଛି ପାଣି ଆଡ଼୍ କରି ବାଟି ନେବା। ଏଠି ଆମର ମସଲାଟି ବଟା ହେଇଯାଇଛି, ଗୋଟେ ବାଉଲରେ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଚିକେନଟିକୁ ଏବେ ମ୍ୟାରିନେଟ୍ କରିବା। ଚିକେନଟି ମ୍ୟାରିନେଟ୍ କରିବା ପାଇଁ ଏଠି 2ରୁ 3 ଚାମଚ ଦହି ନେବା। ଦହିଟି ବେଶୀ ଖଟା ହେଇନଥିବ, ନର୍ମାଲ ଦହି ୟୁଜ୍ କରିବା। ଏଠି ଜିରା, ଅଦା, ରସୁଣ ପେଷ୍ଟଟି ଦେଇଦେବା। ଏଠି ପିଆଜ, କଞ୍ଚା ଲଙ୍କା ଗୁଡ଼ିକ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ, ଏଠି 1 teaspoon to half teaspoon ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଏଠି 1 ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଗରମ ମସଲା। ସବୁତକ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ସବୁତକୁ ଭଲ ଭାବରେ ଆମେ ମିକ୍ସ କରି ନେଇଛେ। ଏବେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଘଣ୍ଟେ ରେଷ୍ଟରେ ଛାଡ଼ିଦେବା। ଯଦି ଆପଣଙ୍କୁ ଜଲ୍ଦି ଦରକାର, ତେବେ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରି ବି ରଖିପାରିବେ। ଯଦି ଆପଣ ଘଣ୍ଟେ ପାଇଁ ରଖିବେ, ୟା ଟେଷ୍ଟ ଟିକେ ବେଟର୍ ହେଇଥାଏ। ତ ମୁଁ ୟାକୁ ଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ମାଟି ହାଣ୍ଡିଟି ପ୍ରସ୍ତୁତ କରିନେବା। ତେବେ ମାଟି ହାଣ୍ଡିରେ ରୋଷେଇ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ନୂଆ ହାଣ୍ଡି ହୋଇଥାଏ, ଆପଣ ଏହାକୁ ତେଲ ମଖାଇ ଦେବେ, ସୋରିଷ ତେଲ ଦ୍ୱାରା ଏହାକୁ ଗ୍ରୀସ୍ କରିନେବେ, ଯାହାଦ୍ୱାରା ଆପଣ ରୋଷେଇ କରିବାରେ ସୁବିଧା ହେଇଥାଏ। ଏଇଭଳି ଭାବରେ ତଳ ଉପର ଚାରିଆଡ଼େ ୟାକୁ ସୋରିଷ ତେଲରେ ଗ୍ରୀସ୍ କରିନେବେ। ଏଇଭଳି ଭାବରେ ଗ୍ରୀସ୍ କରିବା ଦ୍ୱାରା ଆପଣଙ୍କ ହାଣ୍ଡିଟି ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଏବେ ଚିକେନଟି କଭର କାଢ଼ିକି ଦେଖିଦେବା। ଦେଖିପାରୁଥିବେ, ସାଇଡ଼ରୁ ହିଁ ଜଣାପଡ଼ୁଛି ଚିକେନଟି ମ୍ୟାରିନେଟ୍ ହେଇଯାଇଛି, ୟାର ପାଣି ବାହାରି ଯାଇଛି ଅଳ୍ପ କିଛି। ଏବେ ଗ୍ୟାସଟି ଅନ୍ କରିନେବା। ଏଠି ମାଟି ହାଣ୍ଡିଟି ଗରମ ହେବା ପାଇଁ ଦେବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ୟୁଜ୍ କରିବା। ଦେଖିବା ତ ଧୂଆଁ ବାହାରୁଛି। ଏବେ ଆମେ ସୋରିଷ ତେଲଟି ଭଲ ଭାବରେ ଗରମ କରିନେବା। ଏଠି 3ରୁ 4 ବଡ଼ ଚାମଚ ସୋରିଷ ତେଲ ଆମେ ବ୍ୟବହାର କରୁଛେ। ଚିକେନରେ ସୋରିଷ ତେଲ ବ୍ୟବହାର କଲେ ତା ଟେଷ୍ଟ ବହୁତ ଭଲ ହେଇଥାଏ। ଏଇଭଳି ଭାବରେ ଆମେ ଟିକେ ଏପଟ ସେପଟ କରିନେବା। ତେଲଟି ଗରମ ହେଇଗଲେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଖଣ୍ଡ ଦେଇଦେବା।
ଗୁଜୁରାତିଟିକୁ ଟିକେ ମଝିରୁ ଫାଳ କରିନେବେ। ଏଠି ହାଫ୍ ଟି ସ୍ପୁନ୍ ଚିନି କଲର୍ ପାଇଁ। ଏବେ ଟିକେ ମିକ୍ସ କରିନେବା। ଚିନିଟି ଏଠି ତେଲରେ ମିକ୍ସ ହେଇଗଲେ ଚିକେନଟି ଆଡ଼୍ କରିବା। ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନଟି ଏବେ ଦେଇଦେବା। ଧୀରେ ଧୀରେ ଆଡ଼୍ କରିବା ଚିକେନଟି। ଏବେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ମୁଁ ସେଇ ବେଲାଟାରେ ଅଳ୍ପ କିଛି ପାଣି ଆଡ଼୍ କରି ଦେଇଦେଉଛି। ଏଠି ଗୋଟା ରସୁଣ ଦେଇଦେବା। ଏଇ ରସୁଣଟି ଆପଣ ଖାଇଲେ ବହୁତ ଭଲ ଲାଗିଥାଏ। ଏଇଭଳି ଭାବରେ ଆପଣ ଗୋଟା ରସୁଣ ଦେଇକି ଦେଖନ୍ତୁ। ଆଞ୍ଚଟିକୁ ଏଇଠି ପୁରା ଲୋ ରଖିଦେବା ଆଉ କିଛି ଟାଇମ୍ ପାଇଁ ଘୋଡ଼େଇ ନେବା। ଏବେ କଭର୍ କାଢ଼ିକି ଦେଖିଦେବା। ଦେଖିପାରୁଥିବେ ଆମ ଚିକେନରେ କେତେ ସାରା ପାଣି ବାହାରିଛି। ଏବେ ଧୀରେ ଧୀରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟି ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ କୁକ୍ କରିନେବା। ଏହାକୁ ଆଉ କିଛି ଟାଇମ୍ ପାଇଁ କଭର୍ କରି କଷି ନେବା, ଯାହାଫଳରେ ଚିକେନ୍ ଗୁଡ଼ିକ ବି ସିଝିଯିବ। ଏଠି କିଛି ଟାଇମ୍ ପରେ କଭର୍ କାଢ଼ିକି ଦେଖିବା। ଦେଖିପାରୁଥିବେ ଏଠି ଲୁକ୍ଟି ଧୀରେ ଧୀରେ ଚେଞ୍ଜ ହେଇ ଆସିଛି। ଆପଣମାନେ ଥରେ ଏହି ପ୍ରଣାଳୀରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନଟି ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ଚିକେନଟି ପ୍ରସ୍ତୁତ ହେବା ଦ୍ୱାରା ତାହାର ଫ୍ଲେଭର ଆଉ ଟେଷ୍ଟ ଅଧିକ ବଢ଼ିଯାଇଥାଏ। ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏହା କେମିତି ଲାଗିଲା। ଏଇଭଳି ଭାବରେ ଆମେ ଚିକେନଟି ଧୀରେ ଧୀରେ କଷି ନେବା। ଦେଖିପାରୁଥିବେ ଏଠି ଧୀରେ ଧୀରେ ଲୁକ୍ଟି ତାର ଚେଞ୍ଜ ହେବାକୁ ଲାଗିଛି। ଏଠି କିଛି ଟାଇମ୍ ପାଇଁ କଭର୍ କରିନେବା, ଯାହାଫଳରେ ଚିକେନ୍ ଗୁଡ଼ିକ ଆଉ ଟିକେ ସଫ୍ଟ ହେଇଯିବ। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିଦେବା। ଏଠି ଦେଖିପାରୁଥିବେ ଆମ ଚିକେନଟି ପ୍ରସ୍ତୁତ ହେଇଯାଇଛି। ମାଟି ହାଣ୍ଡି ଚିକେନ୍ କେତେ ଜୁସି ଦେଖାଯାଉଛି। ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ଚିକେନ୍ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର,